ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ଟାଇମ୍ରେ ପନୀର ବଲ୍ସ ବନେଇବା, ଯେଉଁଟାକି ଗୋଟେ ଷ୍ଟାର୍ଟର ରେସିପି। ଆଉ ଏଇଟା ଛୋଟ ପିଲାମାନଙ୍କୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ। ଆକୁ ଆପଣ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ 250 ଗ୍ରାମର ପନିରକୁ ହାତରେ ଏମିତି ଗୁଣ୍ଡ କରି ନେଇଛି। ତ ଆପଣ ଆକୁ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ତ ଦେଖିପାରୁଥିବେ ଏଇଠି ପନିର କେଉଁ ଭଳିଆ ହେଇଛି। ଏବେ ଆମେ ଏଥିରେ ବାଇଣ୍ଡିଂ ପାଇଁ 2 ବଡ଼ ଚାମଚ ମଇଦା ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ୟା ଜାଗାରେ ଆପଣ 4 ବଡ଼ ଚାମଚ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ, ଫାଳେ ଗାଜର ଆଉ ଫାଳେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ତ ଏ ସବୁକୁ ଆମେ ଏଥିରେ ଆଡ଼୍ କରିଦେବା। ତ ଗାଜରକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ କରି କାଟିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ପନିରରେ ବେଶୀ ଲୁଣ ଲାଗିନଥାଏ, ତ ଲୁଣ ଟିକେ ଦେଖିକି ଦେବେ। ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଆଉ ହାଫ୍ ଛୋଟ ଚାମଚ ଅରିଗାନୋ ଦେଇଦେଉଛି। ଯଦି ନଥିବ ଆକୁ ସ୍କିପ୍ କରିବେ, ୟା ଜାଗାରେ ଆପଣ ଲଙ୍କା ଗୁଣ୍ଡ ଦେଇପାରିବେ। ଆଉ ହାଫ୍ ଟି ସ୍ପୁନ୍ ଲେମ୍ବୁର ରସ ଦେଇଦେଉଛି। ତ ଆକୁ ଦେଇକି ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏମିତି ଚକଟିଲା ଭଳିଆ ଦେଖନ୍ତୁ ମିକ୍ସ କରିବେ, ଯାହାଦ୍ୱାରା ଏଥିରେ ଗୋଟେ ଭଲ ବାଇଣ୍ଡିଂ ଆସିବ। ତ ଏଠି ଦେଖିପାରୁଥିବେ, ଏଇଟା ଧୀରେ ଧୀରେ ଏମିତି ବାଇଣ୍ଡ ହେଇଗଲାଣି। ତ ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର। ତ ଦେଖିପାରୁଥିବେ ମୁଁ କେମିତି ସେଥିରୁ ଛୋଟ ଗୁଳା ଟାଇପ୍ର ବନାଉଛି। ତ ଏମିତି ଟିକେ ଆପଣ ମୁଠା କରି କରିକି ବନେଇବେ ଆଉ ତାକୁ ଭଲସେ ସ୍ମୁଥ୍ କରିନେବେ। ତ ହାଲକା ହାତରେ କରିବେ, ବନେଇବା ପାଇଁ ବେଶୀ ଟାଇମ୍ ବି ଲାଗିବନି। ତ ଏଇଠି ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁକୁ ବନେଇ ନେଇଛି। ୟାକୁ ଏବେ ଆମେ ଫ୍ରାଏ କରିବା। ତ ଆଗରୁ ଆପଣ ଏଭଳିଆ ବନେଇକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ 2 ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଫ୍ରାଏ କରିକି ଖାଇପାରିବେ। ତ ମୁଁ ଏଇଠି କିଛି ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିକି ସେଥିରେ ପନିର ବଲ୍ସ ଦେଇଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଆପଣ ଫ୍ରାଏ କରିବେ। ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କଲେ ଏଇଟା ବାହାରୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ଫ୍ରାଏ ହେଇଗଲା ପରେ ତାକୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ହାଲକା ହାତରେ ଏପଟ ସେପଟ କରିକି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିନେଇଛି। ତ ସେମ୍ ପ୍ରୋସେସ୍ରେ ସବୁକୁ ଫ୍ରାଏ କରିନେବେ। ଏଇଠି ଆକୁ ଗରମା ଗରମ ହିଁ ସର୍ଭ କରିବେ, ନହେଲେ ଏଇଟା ଖାଇବା ପାଇଁ ସେତେ ଟେଷ୍ଟ ଲାଗିବନି। ତ ଏଇଠି ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ସର୍ଭ କରିଛି। ତ ୟାକୁ ଥରେ ଘରେ ବନାନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.